ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଦୀର୍ଘ ବର୍ଷ ଧରି ପୁରୀର ଗୌର ବିହାର ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଇ ଆସୁଛି। ଦ୍ୱାପର ଯୁଗର ଲୋକକଥା ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଓ ନିଷ୍ଠାର ସହିତ ପାଳନ କରାଯାଉଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହିତ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ପରମ୍ପରାକୁ ବୈଷ୍ଣବ ଗୌଡ଼ୀୟମାନେ ବଞ୍ଚାଇ ରଖିଥିବା ବେଳେ ଏହି ପର୍ବର ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆରମ୍ଭ ହୁଏ ପ୍ରକ୍ରିୟା। ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବେ ସମସ୍ତ ପ୍ରସାଦ ସେବନ କରିଥାନ୍ତି। ଚଳିତ ବର୍ଷ ପ୍ରାୟ 875 ପ୍ରକାରର ବ୍ୟଞ୍ଜନ ଏହି ମଠରେ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଇଛି।
ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି କାହ୍ନାଙ୍କର ସେବାରେ ଲଗେଇଥିଲେ। ଗୌରବିହାର ଆଶ୍ରମ ତରଫରୁ ଏହି ବର୍ଷ 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ଅପାର କରୁଣା ରାଧାରାଣୀଙ୍କର ଆମେ ପ୍ରାପ୍ତ ହେଇଛୁ। ତେଣୁ ତାହା ଆଉ ମୋର ପ୍ରିୟ ଭକ୍ତମାନେ ଦ୍ୱାରା ହିଁ ସମ୍ଭବ ହୋଇପାରିଛି।
ବହୁତ ଶ୍ରଦ୍ଧାର ସହିତ ସବୁ ଗୁରୁ ଭାଇ ଭଉଣୀମାନେ ମିଶି ଆମେ ସବୁ ପରିବା ପତ୍ର ସବୁ ଏକାଦଶୀ ଦିନ ସବୁ ଅମହଣିଆ କରିକି ରଖି ରାତି ସାରା ସବୁ ବ୍ୟଞ୍ଜନ ପ୍ରସ୍ତୁତ କରିକିରି ପ୍ରାୟ ସକାଳ 9ଟା ପର୍ଯ୍ୟନ୍ତ ପ୍ରସ୍ତୁତ ଆମର ସବୁ ଚାଲିଥାଏ। ସମସ୍ତେ ଖୁସି ମନରେ, ଆନନ୍ଦ ମନରେ ମହାମନ୍ତ୍ର ନେଇକିରି ସମସ୍ତେ ବ୍ୟଞ୍ଜନ ପ୍ରସ୍ତୁତ କରିଥାଉ ଆମେ। ମାନେ ପ୍ରାୟ 20-25 ପ୍ରକାର ଅନ୍ନ, ଡାଲି 20 ପ୍ରକାର, 30-35 ପ୍ରକାର ଖଣ୍ଡେ କ୍ଷୀରି, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଶାଗ ଚଟଣି ପ୍ରାୟ 300 ପ୍ରକାର ହେଇଛି, ଶାଗ 30-40 ପ୍ରକାର ହେଇଛି, ଭଜା ଭାଜି ସବୁ ପ୍ରକାର ହେଇଛି। ଆଉ ଆଜିକାଲି ଯୋଉ ଆଧୁନିକ ରେ ଯୋଉ ଚିଲି ପ୍ରସ୍ତୁତ ହୁଏ, ମଞ୍ଚୁରିଆନ ଚିଲି, ସବୁ ବିଭିନ୍ନ ପ୍ରକାର ସବୁ ଆମେ ପ୍ରସ୍ତୁତ କରିଛୁ। ଆଉ ହଁ, ସବୁବେଳେ ଆସୁ ଆମେ, ସବୁ ବର୍ଷ ଆସିକିରି ବ୍ୟଞ୍ଜନ ପ୍ରସ୍ତୁତ କରୁ। ମା ଯଶୋଦା ତ ଶ୍ରୀକୃଷ୍ଣଙ୍କୁ ତ ତାଙ୍କର ନିଜ ଶ୍ରଦ୍ଧାର ସହିତ ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇଥିଲେ। ଆମେ ମଧ୍ୟ ସେଇ ଖୁସିରେ ନିଜକୁ ଧନ୍ୟ ମନେ କରୁଛୁ ପ୍ରସ୍ତୁତ କରିକିରି। ଆଉ
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଏବଂ ୟାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି, ମାହାତ୍ମ୍ୟ ମଧ୍ୟ ରହିଛି।
ଦ୍ୱାଦଶୀ ଅବସରରେ ପୁରୀର ଗୌରବ ବିହାର ଆଶ୍ରମରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଲାଗି ପ୍ରାୟ 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା କି ଏଇ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ରହିଛି ବ୍ୟଞ୍ଜନ ଦ୍ୱାଦଶୀରେ ମା ଏବଂ ପୁଅର ଯେଉଁ ଭଲ ପାଇବା ଏବଂ ସମ୍ପର୍କର ଉଦାହରଣ ଆପଣ ଦେଖିପାରୁଥିବେ ଯେ ଭୋରୁ ଭୋରୁ ମା ପୁଅ ପାଇଁ ମା କେତେ ପ୍ରକାରର ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଏବଂ ଏ ଗୌରବ ବିହାର ଆଶ୍ରମର ଦୃଶ୍ୟ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସଦସ୍ୟ ଅଛନ୍ତି, ତାଙ୍କ ଉପରେ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ଗୌରବ ବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଏ, କ'ଣ ଏହାର ମହତ୍ଵ, କେତେ ପ୍ରକାର ଆଇଟମ ଆଜି ବ୍ୟବସ୍ଥା?
ୟାର ଜୟ ଜଗନ୍ନାଥ। ୟାର ବ୍ୟବସ୍ଥା କାଲି ସକାଳ 8ଟାରୁ ଆମେ ପ୍ରସ୍ତୁତି ପର୍ବ ଆରମ୍ଭ କଲୁ। ପ୍ରଥମେ ପରିବା ଅମଣିଆ ଆରମ୍ଭ ହେଲା, ତାପରେ ଆପଣଙ୍କର ଯାହା ବଟା ବଟି।
ବିଲକୁଲ, ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ରହିଛି, ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ଯାହା ଆପଣ କହୁଥିଲେ, ସୂଚନା ଦେଉଥିଲେ ପିଣ୍ଟୁ, ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏହି ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଏବଂ ନିଷ୍ଠାର ସହିତ ପାଳନ କରାଯାଉଛି ଏବଂ ଚଳିତ ବର୍ଷ ପ୍ରାୟ 875 ପ୍ରକାର ବ୍ୟଞ୍ଜନ ମଠରେ ପ୍ରସ୍ତୁତ କରାଯାଇଛି।
ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୌରବ ବିହାର ଆଶ୍ରମରେ ସମସ୍ତ ବ୍ୟଞ୍ଜନ ଗୁଡ଼ିକ ପ୍ରସ୍ତୁତ କରି ରଖାଯାଇଛି। ଆମ ସହିତ ଜ୍ୟୋତିର୍ବିଦ ଯୋଡ଼ି ହେଇଛନ୍ତି, ଯେ କି ଡକ୍ଟର। ବର୍ତ୍ତମାନ କି କ'ଣ କହିବେ ଆଜ୍ଞା, କେତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ଅଛି, କ'ଣ ଏହାର ମାହାତ୍ମ୍ୟ ରହିଛି, କିଭଳି ଭାବେ?
ଆଜ୍ଞା, ଆମର ମାର୍ଗଶୀର୍ଷ ମାସ ସବୁଠୁ ଭଲ ଭଲ ମାସ ଆମର। ସେ ମାସାନା ମାର୍ଗଶୀର୍ଷସ୍ମି। ଏହି ମାସ ଆଜି ଶୁକ୍ଳପକ୍ଷ ଦ୍ୱାଦଶୀ, ବ୍ୟଞ୍ଜନ ଦ୍ୱାଦଶୀ। ଆଜି ଯଶୋଦା ମା କୃଷ୍ଣଙ୍କୁ ଖାଇବାକୁ ଦେଉଛନ୍ତି। କେଉଁଥିରେ ଖାଇବାକୁ ଦେଉଛନ୍ତି ନା, ଆମର ଯାହା ସବୁ ଦ୍ରବ୍ୟ ତିଆରି ହୁଏ, କୃଷିଜାତ ଦ୍ରବ୍ୟ, ସେଥିରେ କେତେ ପ୍ରକାର ତିଆରି କରାଯାଇପାରେ ତାହା ଆଜି ପ୍ରମାଣ କରିଦେଉଛି ଯେ ଆମର ନିଜସ୍ୱ ସମ୍ବଳରେ, ନିଜସ୍ୱ ଅମଳରେ ଆମେ ଏତିକି ପ୍ରକାର କରିପାରୁ। ଆଜି ସେ ନିଶ୍ଚିତ ଭାବରେ ଏଇଟା ଦୁନିଆକୁ ଦେଖାଉଛି। ଅପରପକ୍ଷରେ ମା ପୁଅର ଅନାବିଳ ସ୍ନେହକୁ ମଧ୍ୟ ପ୍ରତିପାଦିତ କରୁଛି। ମା ପୁଅ ପାଇଁ କେତେ ବ୍ୟାକୁଳ, ସାରା ରାତି ଅନିଦ୍ରା ହେଇ ଆଜି ସେ ଗୌରବିହାର ଆଶ୍ରମ ମାଧ୍ୟମରେ ଶ୍ରୀକୃଷ୍ଣଙ୍କ ପାଇଁ ଅର୍ପଣ କରୁଛନ୍ତି 800।
75 ପ୍ରକାର ବ୍ୟଞ୍ଜନ। ଆମେ ଆଶା କରିବା, ଏଇ ଯେଉଁ ବ୍ୟଞ୍ଜନ କ୍ରମେ କ୍ରମେ ବଢ଼ି ବଢ଼ି ଯାଉଛି, ଏଇଟା ନିଶ୍ଚିତ ଭାବରେ ପୃଥିବୀରେ କୁତ୍ରାପି ବିରଳ। ଏତେ ପ୍ରକାର ଆଇଟମ୍ ପୃଥିବୀରେ କୋଉଠି ହେଇପାରୁନଥିବ। କେବଳ ଆଜି ଯେ ଗୌରବିହାର ଆଶ୍ରମ ତାକୁ ଦେଖେଇ ଦେଇଛି। କିନ୍ତୁ ତତ୍ସହିତ ଆମେ ଆଶା କରିବା ଏହି ସଂଖ୍ୟା ବଢ଼ିଉ ଏବଂ ଏହି ସଂଖ୍ୟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କୃଷ୍ଣଙ୍କ ଆଶୀର୍ବାଦରୁ ଏବଂ ଯଶୋଦା ମାଙ୍କର ସ୍ନେହ, ଅପାର ସ୍ନେହ ବୃଦ୍ଧି ହେଉ ଏବଂ ଏହି ସଂଖ୍ୟା 1000 ହେଉ। ଏହା ଏକ ସମଗ୍ର ପୃଥିବୀରେ ରେକର୍ଡ ସୃଷ୍ଟି କରୁ। ଗୌରବିହାର ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶଂସା ପାତ୍ର ଏବଂ ଏଠି ଯେଉଁମାନେ କାର୍ଯ୍ୟ କରିଛନ୍ତି, ସାରା ଅନିଦ୍ରା ଏତେ ପ୍ରକାର ବ୍ୟଞ୍ଜନ ତିଆରି କରିଛନ୍ତି, ସମସ୍ତଙ୍କ ପ୍ରତି ଯେତେ କୃତଜ୍ଞତା ସ୍ୱୀକାର କଲେ ମଧ୍ୟ ତାହା ନିଶ୍ଚିତ କମ୍ ପଡ଼ିବ। ଜୟ ଶ୍ରୀ ଜଗନ୍ନାଥ।
ଏ ସିଧାସଳଖ
ବିଲକୁଲ, ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ ପିଣ୍ଟୁ, ଯାହା ଆପଣ ଦେଖାଉଥିଲେ, ସୂଚନା ମଧ୍ୟ ଦେଉଥିଲେ। 875 ପ୍ରକାର ବ୍ୟଞ୍ଜନ ଏହି ମଠରେ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଇଛି, ଯାହାକି ଗୋଟେ ନିଆରା ପରମ୍ପରା ମଧ୍ୟ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।